ଜିଲ୍ଲା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଗଠିତ। କୋରାପୁଟ ସହରରେ ଅବସ୍ଥିତ କୋଟା ସଭାଗୃହଠାରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ କରିଥିଲେ। ବୈଠକରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇ ସମାଧାନର ପନ୍ଥା ନିର୍ଦ୍ଧାରଣ କରାଯାଇଥିଲା। ଶିକ୍ଷକ ଶ୍ରୀ ରାଜେନ୍ଦ୍ର କୁମାର ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ରାଜ୍ୟ ପିଷ୍ଟା ସଂଘର ସଦସ୍ୟ ଶ୍ରୀ ସନ୍ତୋଷ କୁମାର ଦୁର୍ବେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା, 6 ଓ 8ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ, ପୁରୁଣା ପେନ୍ସନ୍ ପ୍ରଦାନ, ସଂଗଠନକୁ ସୁଦୃଢ଼ ଓ ଶକ୍ତିଶାଳୀ କରିବା, ପ୍ରତି ବ୍ଲକରେ ସଦସ୍ୟତା ଅଭିଯାନକୁ ତ୍ୱରାନ୍ୱିତ କରିବା ତଥା ବିଭିନ୍ନ ବ୍ଲକ ଓ ଜିଲ୍ଲା ସ୍ତରରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମସ୍ୟା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏହାପରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ କୋରାପୁଟ ଗସ୍ତ କାର୍ଯ୍ୟକ୍ରମ ଥିବାରୁ ସଂଗଠନ ପକ୍ଷରୁ ଏକ ତିନି ଦଫା ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହାପରେ ଜିଲ୍ଲା ପିଷ୍ଟା ସଂଘ ଗଠନ କରାଯାଇଥିଲା। ସଂଗଠନର ସଭାପତି ଭାବେ ଶ୍ରୀ ରାଜେନ୍ଦ୍ର କୁମାର ରଥ, ସାଧାରଣ ସମ୍ପାଦକ ଭାବେ ଶ୍ରୀ ଶ୍ରୀବନ୍ତ କିଶୋର ରାଉତ, କାର୍ଯ୍ୟକାରୀ ସଭାପତି ଭାବେ ଶ୍ରୀ ନବୀନ କୁମାର ବେହେରା, ଉପସଭାପତି ଭାବେ ଶ୍ରୀ ଶ୍ରୀକାନ୍ତ ଜେନା, ଶ୍ରୀ ବରଦ ପ୍ରସାଦ ସ୍ୱାଇଁ, ଶ୍ରୀ ବାସୁଦେବ ଦାସ, ଶ୍ରୀ ରମେଶ ଚନ୍ଦ୍ର ନାଥ, ଶ୍ରୀ ବୈରିଗଞ୍ଜନ ମହାଲିକ, ଶ୍ରୀ କୃଷ୍ଣ ଗାଦିବା, ଶ୍ରୀମତୀ ମଞ୍ଜୁଲତା ଦୁର୍ଗା, ଶ୍ରୀ ଦୁର୍ଯ୍ୟୋଧନ ଦାସ ଚୟନ କରାଯାଇଥିବା ବେଳେ ସହ ସମ୍ପାଦକ ଭାବେ ଶ୍ରୀ ସୁଶାନ୍ତ କୁମାର ବେହେରା, ଶ୍ରୀ ପ୍ରଦୀପ କୁମାର ନାୟକ, ଶ୍ରୀ କନ୍ଧ ମୁଦୁଲି, ଶ୍ରୀ କମଳକାନ୍ତ ସେଠୀ, ଶ୍ରୀ ତୁଳସୀରାମ ମାଝୀ, ଶ୍ରୀ ଗୌରାଙ୍ଗ ଚରଣ ସେନାପତି, ଶ୍ରୀମତୀ ଅନୁଷା ପଟ୍ଟନାୟକ, କୋଷାଧ୍ୟକ୍ଷ ଭାବେ ଶ୍ରୀ ଚନ୍ଦ୍ରକାନ୍ତ ପରିଡ଼ା ଓ ଶ୍ରୀ ଶରତ ଖରା, ସାଙ୍ଗଠନିକ ସମ୍ପାଦକ ଭାବେ ଶ୍ରୀ ସୁବ୍ରତ କୁମାର ମାଝୀ ଓ ଶ୍ରୀ ସୀମାଞ୍ଚଳ ଦାସ ଏବଂ ମିଡ଼ିଆ କୋଅର୍ଡିନେଟର ଭାବେ ଶ୍ରୀ ରାମନାଥ ନାୟକଙ୍କୁ ଚୟନ କରାଯାଇଥିଲା। ଶେଷରେ ନବନିର୍ବାଚିତ କର୍ମକର୍ତ୍ତାମାନଙ୍କ ଶପଥପାଠ ପର୍ବର ସମାପନ ପରେ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ ପରେ ସଭା ସାଙ୍ଗ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।